ହାଏ ପିଲାମାନେ, ବର୍ତ୍ତମାନ ଆମେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ପୁଣି ଆରମ୍ଭ କରିବା। ଏଠି ବ୍ଲାକବୋର୍ଡ଼ରେ ଲେଖାଯାଇଛି ସରଳ ସୁଧ ବାବଦରେ ପ୍ରଶ୍ନ ଏମିତି ଆସିପାରେ। ଜଣେ ବ୍ୟକ୍ତି 8% ସରଳ ସୁଧ ହାରରେ 3 ବର୍ଷ, କେତେ ବର୍ଷ? 3 ବର୍ଷ ପାଇଁ 20,500 ଟଙ୍କା ଜମା ରଖିଲେ। ମାତ୍ର ଗୋଟିଏ ବର୍ଷ ପାଇଁ ପରେ ସୁଧ ହାର 10 ଶତକଡ଼ାକୁ ବଢ଼ିଗଲା। ତେବେ ଜମା ରଖିବାର 3 ବର୍ଷ ପରେ ସେ କେତେ ସମୂଳ ସୁଧ ଫେରି ପାଇବେ? ତ ଏଇଠି କ'ଣ କ'ଣ ଦତ୍ତ ହେଇଛି ସମାଧାନ କରିବା। ସମାଧାନରେ କ'ଣ କରିବା ନା, ଜଣେ ବ୍ୟକ୍ତି ଅଛି, ସରଳ ସୁଧ କେତେ ଶତକଡ଼ା ଦେଇଛି? ଆର୍ ମାନେ ଦତ୍ତ କ'ଣ ଅଛି? ଦତ୍ତ ଅଛି ସୁଧ ହାର। ସୁଧ ହାରକୁ ଆର୍ ନେବା। ଆର୍ କେତେ ଶତକଡ଼ା ନା 8 ଶତକଡ଼ା। ଆର୍ ସମାନ 8 ଶତକଡ଼ା। ସରଳ ସୁଧ 3 ବର୍ଷ, ଟାଇମ୍ ସମୟ ଟି ସମାନ 3 ବର୍ଷ। ତାପରେ କ'ଣ ଦେଇଛି? 3 ବର୍ଷ ଜମା ରଖିଥିଲେ। ଏଇଟା ଜମା ହେଉଛି କ'ଣ? ମୂଳଧନ। ମୂଳଧନ ପି ସମାନ ଟଙ୍କା 20,500 ଟଙ୍କା ଜମା ରଖିଥିଲେ। ତାହେଲେ ଦୁଇଟା ଅଛି ଏଠି, ପଏଣ୍ଟ ୱାନ୍ ପୁଣି ପଏଣ୍ଟ ଟୁରେ ଆସୁଛି। ତାପରେ ମାତ୍ର ଗୋଟିଏ ବର୍ଷ ପରେ, ଆହୁରି ଗୋଟିଏ ବର୍ଷ ପରେ, ଟାଇମ୍ ଗୋଟେ ବର୍ଷ ପରେ, ଏଠି ଟାଇମ୍ ଦେଲା, ସମୟ ଦେଲା 1 ଇୟର୍, ଗୋଟେ ବର୍ଷ ପରେ କ'ଣ ଆସିଲା ନା ସୁଧ ହାର 9 ଶତକଡ଼ାକୁ ବଢ଼ିଗଲା। ପୁଣି କ'ଣ ହେଇଗଲା? 9 ଶତକଡ଼ାକୁ 9 ଶତକଡ଼ା ବଢ଼ିଗଲା। ତେବେ ଜମା ରଖିଥିବାର 3 ବର୍ଷ ପରେ ସେ କେତେ ସୁଧ ପାଇବ? ତ ଏଇଠି ରେଟ୍ ଏବଂ ଟାଇମ୍ ଟିକେ ଏପଟ ସେପଟ ରହୁଛି। ତ ପ୍ରଥମ ଟାଇମ୍, ଏଇଟାକୁ 3 ବର୍ଷ ଟାଇମ୍ଟାକୁ କ'ଣ କରିବ ଦେଖିବ। ଏଟାକୁ ଦୁଇ ଭାଗ କରାହେଇଗଲା, ସମୟଟା ଦୁଇ ଭାଗ ହେଇଯାଇଛି। ପ୍ରଶ୍ନରେ ଦେଖିବ, ଜଣେ 8% ସରଳ ସୁଧ ହାର 3 ବର୍ଷ ପାଇଁ 20,500 ଟଙ୍କା ଜମା କଲା। ଏଇଠି ଜମା ଟଙ୍କା ତାର ମୂଳଧନ ପି, ସେ କ'ଣ ହେଲା? ପି 20,500 ଟଙ୍କା ଜମା ରଖାଗଲା। ତ ଜମା ରଖିଲା 20,500 ଟଙ୍କା ହେଲା। ତ ସେଇ ମୂଳଧନ 20,500 ଟଙ୍କା ଜମା ରଖିଲା, ସେଟା 8 ଶତକଡ଼ା ହିସାବରେ କେତେ ବର୍ଷ? 3 ବର୍ଷ। 3 ବର୍ଷ ଜମା ସାରିଲା ପରେ ଗୋଟେ ବର୍ଷ ପରେ ଯେ ଆରି ସୁଧ ହାରଟା ବଢ଼ିଗଲା 9, ଗୋଟେ ବର୍ଷ ପରେ। ତାହେଲେ 1 ଇୟର୍, ଗୋଟେ ବର୍ଷ, 3 ବର୍ଷରୁ ଗୋଟେ ବର୍ଷ ଆସିଲା। ପୁଣି ଏଠି କେତେ ରହିଲା? ପୁଣି 2 ବର୍ଷ ରହିଲା। ଟୋଟାଲ ଏଇଟା ପ୍ଲସ୍ କଲେ କ'ଣ ହେବ ନା 3 ବର୍ଷ ପାଇଁ ସେ ଜମା କରିଛି ହେଲା। ତ ଗୋଟେ ଫାର୍ଷ୍ଟ ଇୟର୍ ପାଇଁ କେତେ ଆସିଗଲା? ପ୍ରଥମ ବର୍ଷ ଯେ ପୁରୁଣା ରେଟ୍ରେ 8 ଶତକଡ଼ାରେ ହିସାବ କରିବାକୁ ପଡ଼ିବ। ଆଉ 2 ବର୍ଷରେ କ'ଣ ହେଲା? ସେଟା ବଢ଼ିଗଲା ଗୋଟିଏ ବର୍ଷ ପରେ। ଏଇଟା ଗୋଟିଏ ବର୍ଷ ପରେ କ'ଣ ଆସିବ? ଏଇଟା ଗୋଟେ ବର୍ଷ ପରେ ଆସିବ ଦ୍ୱିତୀୟ ବର୍ଷ, ଦୁଇଟା ବର୍ଷ। ଗୋଟିଏ ବର୍ଷ ପରେ ସୁଧ ହାର ବଢ଼ିଗଲା, 9 ଶତକଡ଼ାକୁ ବଢ଼ିଗଲା ହେଲା। 9 ଶତକଡ଼ା ବଢ଼ିଗଲା ମାନେ ଏଇଠି 9 ଶତକଡ଼ା ଏଠି। ତ ଏଇ ରେଟ୍ରେ ଆମେ ହିସାବ କରିବା। ମୂଳଧନ କେତେ ରହିଛି? ମୂଳଧନ ଆମର 20,500 ଟଙ୍କା, ବୁଝିପାରିଲ? ତାହେଲେ ସୁଧଟା ଆମେ ହିସାବ କରିବା ପ୍ରଥମେ ହେଲା। ମୁଁ ଏଠି ଲିଭେଇ ଦେଉଛି, ଲେଖିଛ? ହଁ। ତ ଆମେ ଆଇ ସମାନ PTR by 100, ଏଟା ସୂତ୍ର ମନେ ରଖିଛ ହେଲା, ମନେ ରଖିବ ମଧ୍ୟ। ତ ଇକ୍ୱାଲ୍ ଟୁ ପି ହେଉଛି ମୂଳଧନ 20,500 ଟଙ୍କା ଗୁଣନ ଟାଇମ୍ କ'ଣ ଅଛି ନା 3 ବର୍ଷ ନ ବଦଳରେ କ'ଣ କରିବା ଆମେ? 1 ବର୍ଷ ନେଇଯିବା, ବୁଝିପାରୁଛ? ଆମେ ଦେଇଥିଲୁ 3 ବର୍ଷ, ସେ ଲୋକ ବ୍ୟକ୍ତି ଦେଇଛି, କିନ୍ତୁ ପ୍ରଥମ ଗୋଟେ ବର୍ଷର ହିସାବ ହେବ। ଟାଇମ୍ ହେଉଛି 1 ଇୟର୍ ଇଣ୍ଟୁ ଆର୍ ରେଟ୍ ହେଉଛି 8 ଶତକଡ଼ା ବାଇ କ'ଣ ଆସିବ? 100। ତାହେଲେ ଏଠି ଶୂନ ଶୂନ କଟିଗଲା, ଏଠି ଶୂନ ଶୂନ କଟିଗଲା, ଏଠି ରହିଲା 5, 2 0 5, 205 ରହିଗଲା।
ଆମେ ଇଣ୍ଟୁ କରିଦେବା, କେତେ ହେଇଯିବ? 8କୁ 8 ହେଇଗଲା। ଆମେ ଇଣ୍ଟୁ କରିବା, 205 ଇଣ୍ଟୁ 8 କରିଦେବା, ହେଲା। 8 ପଞ୍ଚାଙ୍ଗ 40, 40 ହେଇଯିବ। 8 ଦୁଣେ 16, 1640। 1640 ଟଙ୍କା ହେଉଛି କ'ଣ ନା ସୁଧ, ଇଣ୍ଟରେଷ୍ଟ, ସୁଧ ହେଲା ଏଇଟା। ତାହେଲେ ଗୋଟେ ବର୍ଷର ସୁଧ ଆସିଗଲା ତାର 1640 ଟଙ୍କା। କେତେ ଆସିଗଲା? 1640 ଟଙ୍କା। ଦେଖିପାରୁଛ ପିଲାମାନେ? I ସମାନ PTR by 100, P ଏତିକି 20,500, ଟାଇମଟା 1, ଆର୍ ହେଉଛି ରେଟ୍ ତାର ଗୋଟେ ବର୍ଷର ପ୍ରଥମ 8 ବାଇ 100। ସୂତ୍ର ହିସାବ କରିଦେବ, କାଟିଦେବ। କାଟିଦେଲେ ଆସିଗଲା, ଶୂନ ଶୂନ କଟିଗଲା, ଶୂନ ଶୂନ କଟିଗଲା, କଟିଗଲା। 205 ଇଣ୍ଟୁ 8 ହେଇଗଲା, 1640 ହେଇଗଲା। ତ ଏଇଟା ହେଉଛି ପ୍ରଥମ ବର୍ଷର, ଏଇଟା ହେଉଛି ପ୍ରଥମ ବର୍ଷର ସୁଧ 1640 ଟଙ୍କା ହେଲା। ଇଲାଗ ଆସିବା ଆଉ 2 ବର୍ଷର। ଲିଭେଇ ଦେଉଛି। ଏଇଟା ସୁଧ ହେଇଗଲା। ଆଉ ଏଇଠି ସୁଧ କେତେ ବାହାରିବ ଆମେ ଦେଖିବା। ପୁଣି ସେଇ ସମାନ କଥା, PTR by 100, ସୁଧ PTR by 100 ଆସିବ, ସମାନ ପି ସେଇ 20,500 ଗୁଣନ ଟାଇମ୍ ଆମର 2 ବର୍ଷ, 2 ବର୍ଷ ରହିଯାଇଛି, ଗୁଣନ ରେଟ୍ ହେଉଛି 9 ଶତକଡ଼ା ବାଇ 100। ଏଠି ପୁଣି ଶୂନ ଶୂନ କଟିଗଲା, ଇକ୍ୱାଲ୍ ଟୁ 205, 9 ଦୁଣେ 18, 5 ଗୁଣନ 18। ଏତିକି କରିବା। 8 ପଞ୍ଚାଙ୍ଗ 40, 8 ଦୁଣେ 16, 16, 1 5 5, 1 0 0, 1 2 2, ଆସିବ 3, 6କୁ 6, 5 4 9 0। ତ ଏଇଟା ହେଲା ସୁଧ 3690 ଟଙ୍କା। ଏଇଟା ହେଲା ସୁଧ। ତ ସମୂଳ ସୁଧ ହେଲେ ଏଇଟାକୁ ଯୋଗ କରିବାକୁ ପଡ଼ିବ, ହେଲା। ସମୂଳ ସୁଧ ହେଲେ ଏଇଟା ଟୋଟାଲ ସୁଧ, ଏଇଟା I1 plus I2, ଏଟା ଦୁଇଟା ସୁଧକୁ ଆମେ ଯୋଗ କରିବା। ତାହେଲେ ସମୂଳ ସୁଧ କେତେ ପାଇବ 3 ବର୍ଷ ପରେ? 3 ବର୍ଷ ପରେ କେତେ ସମୂଳ ସୁଧ ଫେରି ପାଇବେ? ତାହେଲେ ଆମେ ଫେରି ପାଇବ କେତେ ଆମେ ଲେଖିଦେବା। ସମୂଳ ସୁଧ, ସୁଧ ସମାନ A equal to P plus I। ମୂଳଧନ ହେଲା 20,000, ହଁ, 20,500 ଟଙ୍କା ପ୍ଲସ୍ ଆମର ଏଇଟା ହେଲା 1640 ପ୍ଲସ୍ 3690 ଟଙ୍କା। ଦୁଇଟାକୁ ଯୋଗ କରିବା। 0, 9 4 13ରୁ 3, ହାତକୁ ନେଲା 1, 6 6 12, 1 13ରୁ 3, ହାତକୁ ନେଲା 1, 3 4 1 5, 0, 9 4 3, ହାତକୁ ନେଲା 1, 6 6 12 13ରୁ 3, ହାତକୁ ନେଲା 1, 3 4 5, 5330 ସମାନ। ଏ ଦୁଇଟାକୁ ଯୋଗ କରିଦେବା। ଯୋଗ କରିଦେଲେ କେତେ ଆସିଯିବ ଆମର? 0କୁ 0 ଆସିଯିବ, 3 0 3 ଆସିଯିବ, 3 ଆଉ 5, 0 ଆଉ 3 ଆସିଗଲା, 5 6 7 8 ହେଇଗଲା, 5 ହେଲେ 5 0 5 ଆସିଗଲା, 2କୁ 2। ତାହେଲେ ସମୂଳ ସୁଧ ସେ ପାଇବ 1000, 25,000 ଟଙ୍କା ସମୂଳ ସୁଧ ସେ ଫେରି ପାଇବ, 25,830 ଟଙ୍କା। ଏଇଟା ହେବ ଉତ୍ତର। ପ୍ରଶ୍ନ ଗୋଟେ ଏ ପ୍ରକାର ଆସିପାରେ ତୁମର, ବାର୍ଷିକ 8 ଶତକଡ଼ା ହାରରେ 2 ବର୍ଷର ସରଳ ସୁଧ 6400 ଟଙ୍କା, ତେବେ ମୂଳଧନ କେତେ ଟଙ୍କା ବଢ଼ିଲେ ବାର୍ଷିକ 4 ଶତକଡ଼ା ହାରରେ 6 ମାସର ସମାନ ସରଳ ସୁଧ ହେବ? କ'ଣ ଦିଆଯାଇଛି ପ୍ରଥମେ ସେଗୁଡ଼ା ଦେଖିବା। ହେଲା, କ'ଣ ଦିଆଯାଇଛି? ଦତ୍ତ କ'ଣ ଦେଖିବ? ଦତ୍ତ କ'ଣ ଦିଆଯାଇଛି। ତ ଏଇଠି ଦେଖିବ କ'ଣ, ଏଇଟା କ'ଣ କହିବା? ସୁଧ ହାର। କ'ଣ ଦେଇଛି? ସୁଧ ହାର ବା ଆର୍ ଇକ୍ୱାଲ୍ ଟୁ କ'ଣ? 8 ଶତକଡ଼ା ହେଲା। ତାପରେ ଟାଇମ୍ ଟି ହେଉଛି କେତେ? ବର୍ଷ ହେଉଛି 2 ବର୍ଷ। ବର୍ଷଟାକୁ କ'ଣ କୁହାଯାଏ? ସମୟରେ, ସମୟକୁ କ'ଣ କୁହାଯାଏ? ଟି କୁହାଯାଏ। ଟି ବର୍ଷ। ସମୟକୁ ଆମେ ସମୟକୁ ଟାଇମ୍ ଟି ସମାନ 2 ବର୍ଷ, 2 ବର୍ଷ ହେଲା। ତ ସରଳ ସୁଧ ଏଠି ଲେଖା ହେଇଛି କ'ଣ? ସରଳ ସୁଧ 6400। ସରଳ ସୁଧକୁ କ'ଣ କହିବା? ସରଳ ସୁଧ କ'ଣ? ଇଂଲିଶ ଅକ୍ଷର I, English ଅକ୍ଷର I, interest. ଆଇର ଅର୍ଥ ହେଉଛି ଇଣ୍ଟରେଷ୍ଟ। ସୁଧ ହେଉଛି 6400 ଟଙ୍କା ହେଲା। ତ ମୂଳଧନ ପୁଣି କହିଲା, ମୂଳଧନ କେତେ ଟଙ୍କା ବଢ଼ିଲେ? ଏଠି କହିଲା ପୁଣି ମୂଳଧନ, ମୂଳଧନ ଆମକୁ ଜଣା ନାହିଁ। ମୂଳଧନ ତାହେଲେ ମୂଳଧନ ସମାନ କ'ଣ ହେବ? ପି। ମୂଳଧନ ପି ସମାନ, ଏଇଟା ପ୍ରଶ୍ନ, ଏଇଟା ହେଉଛି ପ୍ରଶ୍ନ ହେଲା। ମୂଳଧନ ପି, ତ ମୂଳଧନ କେତେ ଟଙ୍କା ବଢ଼ିଲେ ବାର୍ଷିକ 4 ହାରରେ 6 ମାସର ସମାନ ସରଳ ସୁଧ ହେବ? ଅର୍ଥାତ୍ ପୁଣି କହୁଛି ମୂଳଧନ ଆମକୁ ଜଣା ନାହିଁ, ଆଉ କହୁଛି ମୂଳଧନ କେତେ ଟଙ୍କା ବଢ଼ିଲେ ବାର୍ଷିକ ସୁଧ ହାର। ନେକ୍ସଟ ଦେଲା କ୍ୱେଶ୍ଚନ୍, ସେଠି କ'ଣ ଦେଲା? 2 ନମ୍ବରରେ ଦେଲା। ପ୍ରଥମ କ୍ୱେଶ୍ଚନ୍ ଏଠି ଦେଉଛି, ଏଗୁଡ଼ା ଦେଲା। ତ କ୍ୱେଶ୍ଚନ୍ ପ୍ରଥମ ଦେଲା ଏଇଟା 0.1, ହଁ, 0.2ରେ ଦେଉଛି। 0.2ର ହିସାବରେ ସୁଧ ହାର ଆର୍, ଆର୍ ସମାନ କେତେ ଶତକଡ଼ା? 4 ଶତକଡ଼ା। ଏବଂ ମାସ ଏଠି ଟାଇମ୍ ଦେଇଛି କେତେ? ଟି ସମାନ 6 ମନ୍ଥ, 6 ମାସ ହେଲା। 6 ମାସକୁ କ'ଣ ଏକ ଭୁକ୍ତ 5 7 year, 1/2 year, ମାନେ ଏଟାକୁ ଇୟର୍ରେ ଆମେ ଯଦି ହିସାବ କରିବା 6 ମାସ କେତେ ନା ଅଧା ବର୍ଷ ହେଇଯାଏ ହେଲା। ବର୍ଷକୁ 12 ମାସ ଆଉ 6 ମାସକୁ ସେଟା ଅଧା ବର୍ଷ ବୋଲି କହିବା ହେଲା, ହାଫ୍ ଇୟର୍ ଏଟାକୁ କହିବା, ହାଫ୍ ବର୍ଷ, 1/2 ଇୟର୍। ତ 6 ମାସକୁ ସେଇଟା ହିସାବ କରିବ, କିନ୍ତୁ ସମାନ ସରଳ ସୁଧ ହେବ। ସମାନ ସରଳ ସୁଧ କେତେ? ଆମର ସରଳ ସୁଧ ଏଇଟା ଦେଇଦେଇଛି 6400, ତାର ମାନେ ଏଠି ବି ସରଳ ସୁଧ ଆଇ ସମାନ କେତେ ରହିବ? କେତେ ଟଙ୍କା ଆସିବ? 6400 ଟଙ୍କା ରହିବ। ଏଇ ଏତିକି ଆସିବ। କିନ୍ତୁ ଏଇଠି କେତେ ବଢ଼ିବ? ମୂଳଧନ କେତେ ବଢ଼ିଲା? ଏଠି ମୂଳଧନ ପି କେତେ ବଢ଼ିଲା, କେତେ ବଢ଼ିଲା ବା ବଢ଼ିବ? ମୂଳଧନ କେତେ ବଢ଼ିବ, ମୂଳଧନ କେତେ ବଢ଼ିବ, ଏଇଟା ହେଉଛି ପ୍ରଶ୍ନ ଦେଇଦେଇଛି ଭିତରେ। ପ୍ରଥମରେ ଦେଇଛି ଯାହା ଦେଲା, ସୁଧହାର ଦେଲା 8 ଶତକଡ଼ା, ସମୟ ଦେଲା 2 ବର୍ଷ, ସରଳ ସୁଧ ଆଇ ସମାନ 6400 ଟଙ୍କା ଦେଲା, ମୂଳଧନ ଦେଇନାହିଁ। ମୂଳଧନ ତାହେଲେ ମୂଳଧନକୁ ବାହାର କରିବା ପ୍ରଥମେ। ପ୍ରଥମେ ଆଇ, ପ୍ରଥମ ପ୍ରଶ୍ନକୁ ସମାଧାନ କରିବା, ଆଇକୁ ସମାଧାନ କରିବା। ଆଇ ମୂଳଧନ, ମୂଳଧନ ପି ସମାନ ଆମର ସୂତ୍ର ହେଉଛି କେମିତି ସୂତ୍ର ଆମେ ଜାଣିଛୁ? I equal to PTR by 100, ଏମିତି ଜାଣିଛ। ତାପରେ ଆମେ କ'ଣ କରିବା? ଏ ପି ଦିଆଯାଇନି, ତ ପି କୁ ଆମେ ଲେଫ୍ଟ ଆଣି ଆସିବା। ତାହେଲେ କ'ଣ ଆସିବ? ପି ସମାନ I into 100 by TR ଆସିଯିବ, ସମାନ ଟାଇମଟା ତଳକୁ ଆସିଗଲା ହେଲା, ଇଏ 100 ଏଠି ଇଣ୍ଟୁ ହେଇଗଲା, ପି କୁ ରଖିଦେଲୁ ଆମେ। ତ P equal to I into 100 by TR। I ସମାନ କେତେ ହେଲା? 6400 ଟଙ୍କା ଗୁଣନ ଏଟା କେତେ? 100 ବାଇ ଟାଇମ୍ ହେଉଛି କେତେ? 2 ବର୍ଷ ଗୁଣନ ଆର୍ ହେଉଛି କେତେ? 8 ଶତକଡ଼ା।
8 ଶତକଡ଼ା ଦେଇଛି, 8 ଦେଇଛି, 2 ବର୍ଷ ଦେଇଛି। ତାହେଲେ ଆମେ କାଟିବା ହେଲା। ହେଲା, କେତେ କାଟିବା? 2ରେ ଯଦି କାଟିବା, 2 3 6, 2 ଦୁଣେ 4, ଆଉ 2 1 2, ଏଟା 2କୁ କଟିଗଲା। ହେଲା, 2କୁ ପୁଣି ଥରେ କାଟିଦେଲୁ। ପୁଣି ଏଟାରେ 8 କାଟିବୁ, 8 3 24, 8 ଚକ 32, 8 ଚକ 32, 8 1 8 କଟିଗଲା। ହେଲା, ତ ତଳେ ରହିଲା 1, ତଳେ ରହିଲା 1 ଆସିଲା, ଆଉ 4 ରହିଲା, 2ଟା ଶୂନ ରହିଲା। 400 ଇଣ୍ଟୁ 100 ସମାନ ଆସିବ କେତେ ନା 4, ତାପରେ 4ଟା ଶୂନ, କେତେ ଆସିଯିବ? 4ଟି ଶୂନ ଆସିଯିବ। ହେଲା, 400 ଇଣ୍ଟୁ 100, ତାହେଲେ ଏଟା ହେବ 40,000। କେତେ ଟଙ୍କା ଆସିଗଲା? 40,000 ଟଙ୍କା ଆସିଗଲା। ବୁଝିପାରିଲ? 1 10 ଶହ ହଜାର, 40,000 ଆସିଗଲା। ତ 40,000 ଆମର ମୂଳଧନ ଏଇଠି ପାଇଗଲୁ, ବା ଏଇ ଜାଗାରେ ଆମେ ପାଇଗଲୁ ମୂଳଧନ 40,000 ଟଙ୍କା। ତ ନେକ୍ସଟ ଆମର ପ୍ରଶ୍ନ, ମୂଳଧନ ଆମେ ଆସିଲା 40,000 ଟଙ୍କା ପାଇଲୁ। ପ୍ରଥମ ପ୍ରଶ୍ନ ଆନ୍ସର ଏଇଟା ଆସିଲା। ସେକେଣ୍ଡରେ କହୁଛି ଆମର 2 ନମ୍ବର, 2 ନମ୍ବର ଆସିଥିଲା ଏଇଟା। ଏଇଟା 2 ନମ୍ବର ଥିଲା ରେଟ୍। 2 ନମ୍ବରକୁ ଆମେ ଯିବା। ପ୍ରଥମ ଏଇଟା ପି ମୁଁ ଏଠି ଲେଖିଦେଲି 40,000। ହେଲା, ଏବେ ନେକ୍ସଟ ପ୍ରଶ୍ନକୁ ଆସିବା। 2 ନମ୍ବର କ୍ୱେଶ୍ଚନ୍, ବାର୍ଷିକ ଶତକଡ଼ା 4 ଶତକଡ଼ା ସୁଧହାରରେ 6 ମାସର ସମାନ ସୁଧ ଆସିବ 6400 ଟଙ୍କା ହେଲେ ସୁଧ କେତେ ବା ଆମର ମୂଳଧନ କେତେ ବଢ଼ୁଛି କହୁଛି। ମୂଳଧନ କେତେ ବଢ଼ିବ, ଏଇ ଜିନିଷଟା ଅଛି ମୂଳଧନ ଉପରେ, ପି ଉପରେ ପ୍ରଶ୍ନ ହେଲା। ତ ନେକ୍ସଟ ପ୍ରଶ୍ନର ଉତ୍ତର କରିବା ଆମେ, ମୂଳଧନ ଆମେ କେତେ ବଢ଼ିଲା। ତ ଆମର ନେକ୍ସଟ ଆମେ ଏଠି ଦିଆହେଇଛି I ଦେଇଛି, ଆର୍ ଦେଇଛି, ଟି ଦେଇଛି। ତାହେଲେ ପି ଇକ୍ୱାଲ୍ ଟୁ କ'ଣ କହିବା? ପି ଇକ୍ୱାଲ୍ ଟୁ ଆମେ ଜାଣୁଛୁ I into 100 by TR। I କେତେ? ଆଇ ହେଉଛି ଆମର 6400, ସେଇ ସେମ୍ ସମାନ, ଇଣ୍ଟରେଷ୍ଟଟା ସମାନ ରହିଛି ଏଠି ବି ଏଠି ବି। ହେଲା, ଗୁଣନ 100 ବାଇ ଟାଇମ୍ ହେଉଛି ଆମର 6 ମନ୍ଥ, ମାନେ 1/2 ବର୍ଷ, ହାଫ୍ ବର୍ଷ, ଆଉ ଗୁଣନ ଆର୍ ସମାନ 4 ଦେଇଛି, ଆର୍ ସମାନ ସୁଧହାର 4 ଦେଇଛି, ସୁଧହାର ଏଇଟା 4 ଦେଇଛି, ଆର୍ ଦେବା ଇକ୍ୱାଲ୍ ଟୁ ଏଠି କାଟିଦେବା 2 ଦୁଣେ 4, ଏଟା କଟିଗଲା। ତାପରେ ଇଏ ଉପରେ କଟିବ, 2 2 3 6, 2 ଦୁଣେ 4, 2 1 2 କଟିଲା। ତାହେଲେ 3200 ଇଣ୍ଟୁ 100 ସମାନ ଆସିଲା କେତେ? 3 2 4ଟା 4, ଏତିକି ଟଙ୍କା, 1 10 ଶହ 3ଟା ପରେ ତ ଏତିକି ଟଙ୍କା ଆସିଗଲା, 3,20,000 ଟଙ୍କା ଆସିଗଲା। ହେଲା, 1 10 ଶହ ହଜାର ଅୟୁତ ଲକ୍ଷ, 3,20,000 ଆସିଗଲା। ତାହେଲେ ବଢ଼ିଲା କେତେ? ଏଠି ମୂଳଧନ ଆସିଗଲା 3,20,000, ଆଗରୁ ଥିଲା 40,000 ଟଙ୍କା। ହେଲା, ତ ମୂଳଧନ କେତେ ବଢ଼ିଲା? ମୂଳଧନ ବଢ଼ିଲା ସମାନ P2 minus P1। ଏଟାକୁ କହିବା P2 ଆଉ ଏଟା କହିବା P1। ତାହେଲେ ପ୍ରଥମରେ ଦ୍ୱିତୀୟରେ ଯାହା ଆସିଲା ପ୍ରଥମ ଠାରୁ ଅଧିକା ଅଛି, ତାହେଲେ ଏଠି 32, 3,20,000 ମାଇନସ୍ 40,000, ଆମେ ମାଇନସ୍ କରିଦେବା 3,20,000 ମାଇନସ୍ କେତେ? 40,000 ମାଇନସ୍ କରିଦେବା। 0କୁ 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 0 ପଳେଇ ଆସିବେ, 0କୁ 0 ଆସିଯିବ। ଏଠି କ'ଣ ହେବ? 1 10 ଆସିଯିବ 12, 12 4 ଗଲେ 8 4 12, ଏଠି ରହିଲା କେତେ? 2, 2କୁ 2 ଉଲିବ, 2,80,000 ଆସିଗଲା। ଇକ୍ୱାଲ୍ ଟୁ 2,80,000। ତ ବଢ଼ିଲା ଏଇଟା। ଏଇଟା ହେଲା ଆନ୍ସର୍, ANSWER। ତ ଏଇଟା ହେଲା ଆମର ଆନ୍ସର୍। ମୂଳଧନ ବଢ଼ିଲା କେତେ ସମାନ, ଯେଉଁଟା କହିଥିଲା କେତେ ମୂଳଧନ କେତେ ଟଙ୍କା ବଢ଼ିଲେ, ତାର ମୂଳ ଟଙ୍କା ଏତିକି ବଢ଼ିଲେ ତାର ସୁଧ ହେବ ସେଇ ସମାନ 6400 ଟଙ୍କା, ଆଉ 4 ରେଟ୍ ରହିବ, ମାସ 6 ମାସ ରହିବ, ସେତିକି ରହିବ। ତ ବଢ଼ିବ 2,80,000 ଟଙ୍କା। ତ ଭିଡ଼ିଓକୁ ଏମିତି ସେୟାର ସବସ୍କ୍ରାଇବ୍ କର। ଭିଡ଼ିଓକୁ ଭଲ ଲାଗିଲେ ନେକ୍ସଟ ପୁଣି ଅପେକ୍ଷା କର ତୁମର ପୁଣି ଅନ୍ୟ ଅଧ୍ୟାୟକୁ। ନମସ୍କାର।